4 ଦିନ ନପୂରୁଣୁ ନବଦମ୍ପତିଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଘଟିଛି ଗଞ୍ଜାମ ଗୋଳନ୍ଥରା ଥାନା ଆଗରେ ଏବଂ ଟ୍ରକ୍ ଆଗରେ ନବଦମ୍ପତିଙ୍କର ଜୀବନ ଯାଇ ଚାଲିଯାଇଛି। ଏନେଇକି ଅଧିକ ଆଲୋଚନା କରିବା, କୈଳାସ ଅଛନ୍ତି ଆମର ପ୍ରତିନିଧି। କୈଳାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କଣ ଏ ଅଭାବନୀୟ ଘଟଣା ଘଟିଲା ଏବଂ ସେ ନେଇକି ଅଧିକ ତଥ୍ୟ ଆପଣଙ୍କଠୁ।
ତାପରେ ଗୋଟେ ଆବାକ ହେଉଛି, କାରଣ ଗତ 10 ତାରିଖରେ ଯିଏ ରହିଛି ବ୍ରହ୍ମପୁରର ବେଣୁ ଏବଂ ଏହା ସହିତ ଇଚ୍ଛାପୁର ଯିଏ ରହିଛି, ଦୁଇ ଜଣ ଉଭୟଙ୍କ ମଧ୍ୟରେ ଯାହାକି ବିବାହ ହୋଇଥିଲା। ଗତ 10 ତାରିଖରେ ଯାହାକି ଆନ୍ଧ୍ରପ୍ରଦେଶର ସୀମାଞ୍ଚଳ ମନ୍ଦିରରେ ବିବାହ ହୋଇଥିଲା ଏବଂ ସୀମାଞ୍ଚଳ ମନ୍ଦିରରେ ଯେତେବେଳେ ବିବାହ ହୋଇଥିଲା ଏବଂ ବିବାହ ହେବା ପରେ ଉଭୟ ମଧ୍ୟ ଯାହାକି ଗତ ରବିବାର ଦିନ ମଧ୍ୟ ଇଚ୍ଛାପୁରରେ ମଧ୍ୟ ଏକ ଭୋଜିର ମଧ୍ୟ ଆୟୋଜନ କରିଥିଲେ ଏବଂ ଏହି ଭୋଜିକୁ ମଧ୍ୟ ବିଭିନ୍ନ ସମ୍ପର୍କୀୟ ମାନେ ମଧ୍ୟ ସେମାନେ ଆସିଥିଲେ। ଏବଂ ଗତକାଲି ଯାହାକି ଅପରାହ୍ନ ପାଖାପାଖି 5ଟାରୁ 6ଟା ମିନିଟ୍ ସମୟରେ ସେମାନେ ଇଚ୍ଛାପୁର ବାହାରିଥିଲେ ଏବଂ ଯିଏ ପ୍ରବଲିକାଙ୍କ ବ୍ରହ୍ମପୁର ସ୍ଥିତ ଯେଉଁ ବାସଭବନ ରହିଛି ସେଇ ବାସଭବନକୁ ଫେରୁଥିଲେ। ଏବଂ ଯେଉଁ ରୀତିନୀତି ରହିଛି ତେଲୁଗୁ ସମ୍ପ୍ରଦାୟର ଯେ 3 ଦିନ ହଉ ଅଥବା 4 ଦିନରେ ସେମାନେ ନିଜର ଶାଶୁଘରକୁ ଆସିବେ ଏବଂ ସେଠାରେ ତାଙ୍କର ଗୋଡ଼ ଧୋଇବା, ପାଦ ଧୋଇବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ କିଛି ପରମ୍ପରା ରହିଛି ସେଇ ପରମ୍ପରାକୁ ପାଳନ କରିବା ନିମନ୍ତେ ଉଭୟ ଆସୁଥିଲେ ଏକ ଯାହାକି ଗ୍ଲେମର ବାଇକ୍ ଯୋଗେ। କିନ୍ତୁ ଯେତେବେଳେ ଇଚ୍ଛାପୁର ବାହାରିଥିଲେ ଏବଂ ଯାହାକି ଗୋଳନ୍ଥରା ସମ୍ମୁଖରେ ପହଞ୍ଚିଥିଲେ ଏବଂ ସେହି ସମୟରେ ଅପର ପକ୍ଷରୁ ଆସୁଥିବା ଏକ ଯେଉଁ ଡ୍ରିଲ୍ ମେସିନ୍ ଧରି ଆସୁଥିବା ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ପ୍ରବଲିକା ଏବଂ ଯିଏ ବେଣୁ ରହିଛନ୍ତି ଯାହାକି ରାସ୍ତା ପାର୍ଶ୍ୱକୁ ଛିଟକି ହୋଇ ପଡ଼ିଥିଲେ, ଯାହାଫଳରେ ଗୁରୁତର ଭାବରେ ସେମାନଙ୍କର ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ଏବଂ ଏହାକୁ ଦେଖି ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଥିଲେ ସେମାନେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିଲେ ଏବଂ ବ୍ରହ୍ମପୁର ଏମକେସିଜି ମେଡିକାଲର ଯେଉଁମାନେ ବରିଷ୍ଠ ଡାକ୍ତର ରହିଥିଲେ କାଜୁଆଲିଟିରେ ସେମାନଙ୍କ ଦ୍ୱାରା ଏମାନଙ୍କ ଉଭୟଙ୍କ ଚିକିତ୍ସା ମଧ୍ୟ ହୋଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କ ମୃତ୍ୟୁ ହୋଇଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଶୋକର ଛାୟା ଖେଳିଯାଇଛି ବ୍ରହ୍ମପୁର ସହରରେ। ଏବଂ ମୃତ୍ୟୁ ହେବା ପରେ ବର୍ତ୍ତମାନ ଯାହାକି ବ୍ରହ୍ମପୁର ଏମକେସିଜି ମେଡିକାଲର ଯେଉଁ ଶବ ଗୃହ ଯେଉଁ ରହୁଛି ସେଠାରେ ଉଭୟଙ୍କ ମୃତଦେହକୁ ରଖାଯାଇଛି ଏବଂ ଅନ୍ୟପଟେ ତଦନ୍ତ ମଧ୍ୟ ଚାଲିଛି। ତେବେ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଗୋଳନ୍ଥରା ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା। ଯେତେବେଳେ ଘଟଣା ଘଟାଇବା ପରେ ଯେ ଟ୍ରାକ୍ଟରର ଯିଏ ଡ୍ରାଇଭର ରହିଛି ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଏବଂ ତଥାପି ମଧ୍ୟ ସେଇ ଟ୍ରାକ୍ଟରକୁ ଏବଂ ଏହା ସହିତ ଯେଉଁ ଦୁର୍ଘଟଣାରେ ଆହତ ମୃତାହତ ହୋଇଥିବା ଯେଉଁ ଗ୍ଲାମର ବାଇକ୍ ରହିଛି ତାକୁ ମଧ୍ୟ ଗୋଳନ୍ଥରା ଥାନା ପରିସରକୁ ଅଣାଯାଇଛି ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଟ୍ରାକ୍ଟରର ମାଲିକ କିଏ ଏବଂ କିଏ ଏହି ଟ୍ରାକ୍ଟରକୁ ଡ୍ରାଇଭିଂ କରିଥିଲେ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଗୋଳନ୍ଥରା ଥାନା ପୋଲିସ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ କରୁଛି। ଏବଂ ଖୁବ୍ ଶୀଘ୍ର ଆଶା ରଖାଯାଇଛି ଯେ ଯିଏ ରହିଛି ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ। କିନ୍ତୁ ଅନ୍ୟପଟେ ଯଦି କହିବା, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଯାହାକି ହେଇପାରିନଥିଲେ ଶବ ବ୍ୟବଚ୍ଛେଦ ଏବଂ ଆଜି ସକାଳ 10ଟାରୁ 11ଟା ସମୟରେ ଉଭୟଙ୍କ ଶବ ବ୍ୟବଚ୍ଛେଦ କରାଯିବ ପାଖାପାଖି 10ଟାରୁ 11ଟା ମିନିଟ୍ ସମୟରେ ଏବଂ ଶବ ବ୍ୟବଚ୍ଛେଦ କରାଯିବା ପରେ ଉଭୟଙ୍କ ପରିବାରଙ୍କୁ ମଧ୍ୟ ମୃତଦେହକୁ ହସ୍ତାନ୍ତର କରାଯିବ। ତେବେ ନିହାତି ଭାବେ ଗୋଟେ ଦୁଃଖଦ ଘଟଣା ଘଟିଛି ଏବଂ ଏହା ସହିତ ଯେଉଁମାନେ ଆସୁଥିଲେ ସେମାନେ ତାଙ୍କର ଯେଉଁ 10 ତାରିଖର ଯେଉଁ ବିବାହ ହୋଇଥିଲା ସେଇ ବିବାହର ମଧ୍ୟ କିଛି ଭିଡ଼ିଓ ମଧ୍ୟ ହସ୍ତଗତ ହୋଇଛି, ଯେଉଁଠାରେ କି ସମ୍ପୂର୍ଣ୍ଣ ରୂପେ ଉଭୟ ଦମ୍ପତି ଯେଉଁ ରହିଥିଲେ ନବଦମ୍ପତି ସମ୍ପୂର୍ଣ୍ଣ ରୂପେ ହସ ଖୁସିରେ ସହିତ ନିଜର ବିବାହକୁ ଶୁଭାରମ୍ଭ କରିଥିଲେ ଏବଂ ଆଶା ରଖି ନିଶ୍ଚିତ ଗୋଟେ ସୁସମ୍ପର୍କ ହେବ ଏବଂ ଏହା ସହିତ ଗୋଟେ ଦୀର୍ଘ ଜୀବନ ମଧ୍ୟ ବିତାଇବେ ବୋଲି ମଧ୍ୟ ଆଶା ରଖିଥିଲେ। ଏବଂ ସେଇ ସମୟର ଯେଉଁ ଭିଡ଼ିଓ ଯାହାକି ବର୍ତ୍ତମାନ ହସ୍ତଗତ ହୋଇଛି ଏବଂ ସମ୍ପର୍କୀୟମାନଙ୍କ ମଧ୍ୟରେ ମଧ୍ୟ ସେଇ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି, ନବଦମ୍ପତିଙ୍କୁ ସେମାନେ ଶୁଭେଚ୍ଛା ମଧ୍ୟ ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ହଠାତ୍ ଏଭଳି ଗୋଟେ ଘଟଣା ଘଟିବ ତାହା ନିଶ୍ଚିତ ଭାବେ କଳ୍ପନାରୁ ବାହାର ରହିଥିଲା। ଏବଂ ଏହା ସହିତ ଗତକାଲି ଯେତେବେଳେ ଘଟଣା ଘଟିଲା ଏବଂ ସେହି ସମୟ ପୂର୍ବରୁ ଯେଉଁ ଇଚ୍ଛାପୁରରୁ ସେମାନେ ଯେତେବେଳେ ବାହାରିଥିଲେ ଉଭୟ ପ୍ରବଲିକା ଏବଂ ବେଣୁ ଏବଂ ତାଙ୍କ ସହିତ ତାଙ୍କର ମାମୁଁ ମାଇଁ ମଧ୍ୟ ବାହାରିଥିଲେ। କିନ୍ତୁ ଯେତେବେଳେ ଉଭୟ ମିଶି ଆସୁଥିଲେ ଗୋଳନ୍ଥରା ଥାନା ପୂର୍ବରୁ ତାଙ୍କ ମାମୁଁ ଏବଂ ମାଇଁ ଅନ୍ୟ ଏକ ପେଟ୍ରୋଲ ଟ୍ୟାଙ୍କିରେ ରହିଯାଇଥିଲେ ତେଲ ପକାଇବା ନିମନ୍ତେ। କିନ୍ତୁ ଘଟଣା 5 ମିନିଟରୁ ଏପଟ ସେପଟ ହେଇ ଘଟଣା ଘଟିଲା, ଯେଉଁଠାରେ କି ଦୁଇ ଦୁଇଟି ଜୀବନ ମଧ୍ୟ ପଳିଯାଇଛି ଏବଂ ଯାହାକୁ ନେଇ ସମ୍ପୂର୍ଣ୍ଣ ରୂପରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ତେବେ ତଥାପି ମଧ୍ୟ କିଭଳି ଭାବେ ଖୁବ୍ ଶୀଘ୍ର ଡ୍ରାଇଭରକୁ ଗିରଫ କରାଯିବ ତାହାକୁ ନେଇ ମଧ୍ୟ ପରିବାର ଲୋକ ପକ୍ଷରୁ ଦାବି ହୋଇଛି। ବନ୍ଦିତା।
ନିହାତି ସମଗ୍ର।